ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅତ୍ର ତତ୍ର ସର୍ବତ୍ର ବିରାଜମାନ ପରମ ବ୍ରହ୍ମ ପରମାତ୍ମା ଯୋଗେଶ୍ୱର ଶ୍ରୀକୃଷ୍ଣ ଗୋପେଶକାନ୍ତଙ୍କର ଚରଣରେ ଶରଣ। ଭକ୍ତ କେତେ ପ୍ରକାର ଆମେ ଜାଣିବା। ଭକ୍ତ ହେଉଛନ୍ତି ଚାରି ପ୍ରକାର, ଭକ୍ତି ହେଉଛି ନଅ ପ୍ରକାର। ଭକ୍ତ ଚାରି ପ୍ରକାରରୁ ଏକ ହେଲା ଅର୍ଥାର୍ଥୀ, ଦୁଇ ହେଲା ଆର୍ତ, ତିନି ଜିଜ୍ଞାସୁ, ଚାରି ଜ୍ଞାନୀ। ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ, ଜ୍ଞାନୀ। ସେଇ ଭକ୍ତମାନଙ୍କ ଭିତରେ କିଏ କୋଉ ଭକ୍ତି କରିକି ଭଗବାନଙ୍କର ଚରଣରେ ଯାଇଥିଲେ ବା ଶରଣରେ ଯାଇଥିଲେ ଆମେ ଜାଣିବା। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଲାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। କୃଷ୍ଣ ପାଦରେ ମନଟାକୁ ଅର୍ପଣ କର ବା ଭକ୍ତି କର। ଅର୍ଥାର୍ଥୀରେ ହେଉଛନ୍ତି ଜଣେ ବିଭୀଷଣ, ଆଉ ଜଣେ ସୁଗ୍ରୀବ, ଆଉ ଜଣେ ହେଉଛନ୍ତି ଧ୍ରୁବ। ଏମାନେ କ'ଣ ନା ରାଜ ସିଂହାସନ ପାଇଁ ଅର୍ଥ ମାନେ ଆଶା ହିଁ ଭକ୍ତ। ସିଂହାସନର ଆଶାୟୀ ହେଉଛନ୍ତି ବିଭୀଷଣ, ଦ୍ୱିତୀୟ ହେଲେ ସୁଗ୍ରୀବ, ତୃତୀୟ ହେଲେ ଧ୍ରୁବ। ଏମାନେ କ'ଣ କରିଥିଲେ ନା ଭଗବାନଙ୍କୁ ଭକ୍ତି କରିଥିଲେ ଅର୍ଥାର୍ଥୀ ପାଇଁ। ଧ୍ରୁବଙ୍କ ବିଷୟରେ ଜାଣିବା କ'ଣ ନା ଧ୍ରୁବ କ'ଣ ପାଇଁ, ତାଙ୍କ ମା ହେଉଛନ୍ତି ସୁନୀତି, ସାବତ ମା ହେଉଛନ୍ତି ସୁରୁଚି, ଉତ୍ତାନପାଦଙ୍କର ପୁଅ ହେଉଛନ୍ତି ଧ୍ରୁବ। ମା ସୁରୁଚି କହିଲେ କ'ଣ ନା ମୋ କୋଳରେ ଯଦି ତୁ ଜନ୍ମ ହୋଇଥାନ୍ତୁ ବାପାଙ୍କର ସିଂହାସନରେ ତୁ ବସିଥାନ୍ତୁ, ଯେହେତୁ ତୁ ମୋ କୋଳରେ ଜନ୍ମ ହେଇନୁ ତୁ ବାପାଙ୍କର ସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହେଁ ବା ବାପାଙ୍କର ସ୍ନେହ ପାଇବା ପାଇଁ ଯୋଗ୍ୟ ନୁହଁ। ଏ ଜନ୍ମ ପାଇଁ ତୁ ତପସ୍ୟା କର, ପରବର୍ତ୍ତୀ ଜନ୍ମରେ ମୋ କୋଳରେ ଜନ୍ମ ହବୁ, ତାହେଲେ ତୁ ରାଜା ହବୁ। ଆଘାତ ଦେଲା ଧ୍ରୁବଙ୍କୁ। ମା ସୁନୀତିକି ଯାଇକି କହିଲେ, ମା ନୀତି ଅନୁସାରେ କହିଲେ। ସୁନୀତି କ'ଣ କହିଲେ ନା ଏ ତୋର ପିତା, କିନ୍ତୁ ଜଗତ ପିତା ଅଛନ୍ତି ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ସଚ୍ଚିଦାନନ୍ଦ ଚିନ୍ମୟଧନ, ତାଙ୍କ ଶରଣରେ ଯା, ସେ ତୋତେ ନିଶ୍ଚୟ ଭକ୍ତିର ମାର୍ଗ ଦେଖାଇବେ, ନିଶ୍ଚୟ ତୁ ସିଂହାସନ ପାଇବୁ। ସେ ଭକ୍ତିରେ ଗଲେ ଧ୍ରୁବ। ସେମିତି ଯାଇଥିଲେ ସୁଗ୍ରୀବ ଆଉ ବିଭୀଷଣ। ତାପରେ ଆସୁଛି ଆର୍ତ। ଆର୍ତରେ କିଏ ନା ଦ୍ରୌପଦୀ ଡାକିଥିଲେ, ଜରାସନ୍ଧର ବନ୍ଦିଶାଳାର ରାଜାମାନେ ଡାକିଥିଲେ ଆର୍ତରେ। ଆଉ ଡାକିଥିଲେ କିଏ ନା ଗଜେନ୍ଦ୍ର, ଗଜକୁମ୍ଭୀର ର ଯୋଉ ବାଣୀ ଅଛି, ଗଜେନ୍ଦ୍ର ମଧ୍ୟ ଭଗବାନଙ୍କ ଆର୍ତରେ ଡାକିଥିଲା। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଇଏ ହେଉଛି 12 ଅକ୍ଷର। ତାପରେ ଆସେ ଜିଜ୍ଞାସୁ, ଜାଣିବାର ଇଚ୍ଛା, ସେ ହେଉଛନ୍ତି ପରୀକ୍ଷିତ। ଏଇ ଭାଗବତ ଶ୍ରୀମଦ୍ ଭାଗବତରେ ଆସେ ପରୀକ୍ଷିତଙ୍କର ଜିଜ୍ଞାସୁ, ଜାଣିବାର ଇଚ୍ଛା ଥିଲା, ମୁକ୍ତିର ବାଟ ପାଇବାର ଇଚ୍ଛା ଥିଲା। ଆଉ ଦ୍ୱିତୀୟ ହେଉଛନ୍ତି ଉଦ୍ଧବ। ତୋର ନିର୍ମାଲ୍ୟ ନିତ୍ୟ ଖାଇ ତୋ ରୂପ ନୟନ ଦେଖଇ, ତୁଜେ ମୋହର ପ୍ରାଣବନ୍ଧୁ ଉଦ୍ଧରଇ ମାୟା ସିନ୍ଧୁ। ହେ ଉଦ୍ଧବ, ତମେ ମାୟା ସଂସାରରୁ ପାରି ହେବାକୁ ହେଲେ ମୋର ନିର୍ମାଲ୍ୟ ଖାଇକି ମୋର ନିର୍ମାଲ୍ୟ ରୂପକ ନାମକୁ ତମେ ସାରା ଜଗତରେ ବିତରଣ କରିବାକୁ ପଡ଼ିବ। ଏବେ ଆସିଛି କ'ଣ, ସମଗ୍ର ବିଶ୍ୱକୁ କରୋନା ମହାମାରୀ ଛୁଇଁଛି। ଏ ବିଶ୍ୱରୁ ସମଗ୍ର ଜୀବକୁ ଉଦ୍ଧାର କରିବାକୁ ହେଲେ ଭଗବାନଙ୍କ ଶରଣକୁ ଯିବାକୁ ପଡ଼ିବ।
ଭଗବାନଙ୍କର ନାମ କରିବାକୁ ପଡ଼ିବ। ଭକ୍ତିରେ ମଜିଗଲେ ଏ ମହାମାରୀରୁ ଆମକୁ ତ୍ରାହି ପାଇପାରିବା। ଏହା ହେଉଛି ଅନିବାର୍ଯ୍ୟ ସତ୍ୟ। ତାପରେ ଆସେ ଆମର ଜ୍ଞାନୀ ଭକ୍ତ। ଜ୍ଞାନୀକି ଆଉ କିଛି ଦରକାର ନାହିଁ, ଜ୍ଞାନୀରେ ସେ ବୁଡ଼ିକି ରହିବ। ସେ ହେଉଛନ୍ତି ଶୁକଦେବ, ସନକାଦି ଚାରି ଜଣ, ସନକ, ସନନ୍ଦ, ସନତ କୁମାର ଆଉ ସନକାଦି। ତାପରେ ପ୍ରହ୍ଲାଦ, ତ୍ରିଗୁଣର ଅତୀତ ହେଉଛନ୍ତି ନାରଦ। ଏ ହେଉଛନ୍ତି ଜ୍ଞାନୀର ଭକ୍ତ। ଏଇ ଚାରି ପ୍ରକାର ଭକ୍ତ ଆମେ ଜାଣିଲେ। ଏଇ ସତ୍ସଙ୍ଗକୁ ବିରାମ ଦେବା ଆଗରୁ ଭଗବାନଙ୍କର ନାମ ପଦେ ଆନନ୍ଦର ସହକାରେ, ଭକ୍ତିର ସହକାରେ ନେବା। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ସୁନ୍ଦର ଗିରିଧାରୀ ମାୟା, ସୁନ୍ଦର ଗିରିଧାରୀ ମାୟା, ସୁନ୍ଦର ଗିରିଧାରୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ବା ଭବେତ୍। ହରି ଓମ୍।